ଶ୍ରଦ୍ଧେୟ ସାନ ଦେବାଶିଷ, ମଞ୍ଚରେ ବସିଥିବା ଆମ ପ୍ରିୟ ପ୍ରାର୍ଥୀ ଶ୍ରଦ୍ଧେୟ ଭାଗୀରଥି, ମଞ୍ଚରେ ବସିଥିବା ଆଜିର ଏହି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିବା ବନ୍ଧୁ ଦେବାଶିଷ ସାମନ୍ତରାୟ ମହୋଦୟ, ମଞ୍ଚରେ ବସିଥିବା ଆପଣମାନଙ୍କ ସମସ୍ତଙ୍କର ପ୍ରିୟ କୁନା ଭାଇ, ନାକି ନ୍ୟୁଜ୍ ଫ୍ୟୁଜ୍ ଯାହାଙ୍କ ପାଇଁ ଚାଲିଛି ଆଜି ଖୁଣ୍ଟାରେ ଯେମିତି ଫ୍ୟୁଜ୍ ହେଇଯିବ ନାକି? ହବ କି ନାହିଁ? ହବ। କେହି କହୁନାହାନ୍ତି କିଛି। ଫ୍ୟୁଜ୍ ହବ କି ନାହିଁ? ଠିକ ଅଛି। ସେ କୁନା ଭାଇ ଆସି ପହଞ୍ଚ ଆମ ପରେ ତାଙ୍କୁ ତାଙ୍କର ମୋ ଧନ୍ୟବାଦ, ମୋ ସାଧୁବାଦ। ଏବଂ ମୋର ଭଉଣୀ ଯେ ଦାୟିତ୍ୱରେ ଅଛନ୍ତି, ଆବରିନ ହଳ ଆବ ହଳମାନ ନାକି ମୁଣ୍ଡାରୀ କାମ କାଜି ମୁଣ୍ଡ ତ ସିଏ ବି ଆସିଛନ୍ତି ଭଉଣୀ। ଆଉ ଜସ୍ନା ପରିଡ଼ା, ମୋର ସାନ ଭାଇ ପୂର୍ବତନ ବିଧାୟକ ଶିବବାବୁ ପୁରାଣନା ଆଚାର୍ଯ୍ୟ ନନା, ପଛରେ ଆଉ ନନାମାନେ ଅଛନ୍ତି, ମୋର ଟୁଡୁମାନେ ଅଛନ୍ତି, ସମସ୍ତେ ଭାଇମାନେ, ମୋର ପାର୍ଟି କର୍ମୀ ବନ୍ଧୁମାନେ, ସାମ୍ବାଦିକ ଭାଇମାନେ, ସମସ୍ତଙ୍କୁ ଆପଣଙ୍କୁ ସର୍ବ ଧନ୍ୟବାଦ। ଏବଂ ମୋର ମାମାନଙ୍କୁ ମୁଁ ପ୍ରଣାମ କରୁଛି। ମୋର ପିଲାମାନଙ୍କୁ ସ୍ନେହ ଆଶୀର୍ବାଦ ଦେଇ ସଂକ୍ଷିପ୍ତ ବକ୍ତବ୍ୟ ରଖିବି। ଆମ ହଳକୁ ମେନା ଆସିବ ନା? ସାନ୍ତାଳ ᱠᱚ ᱢᱮᱱᱟᱜ ᱯᱮᱭᱟ ᱥᱮ ᱵᱟᱝᱟ? ᱛᱤ ᱛᱩᱞ ᱯᱮ, ᱡᱚᱛᱚ ᱢᱮᱱᱟᱜ ᱯᱮᱭᱟ? ᱛᱤ ᱛᱩᱞ ᱯᱮ᱾ ᱫᱚᱦᱚᱭ ᱯᱮ, ᱫᱚᱦᱚᱭ ᱯᱮ, ᱫᱚᱦᱚᱭ ᱯᱮ᱾ ᱜᱚᱢᱠᱮ ᱥᱩᱱᱟᱹᱨᱟᱢ ᱥᱚᱨᱮᱱᱮ ᱞᱟᱹᱭ ᱞᱮᱜᱼᱟ, ᱪᱷᱩᱴᱟᱹᱣ ᱟᱵᱚᱱ, ᱩᱴᱷᱟᱹᱣ ᱟᱵᱚᱱ, ᱟᱨ ᱡᱩᱫᱤ ᱡᱟᱹᱯᱤᱫ ᱠᱟᱜᱼᱟ, ᱛᱟᱦᱚᱞᱮ ᱠᱚ ᱩᱫᱩᱜ ᱟᱵᱚᱱᱟ ᱠᱟᱝᱠᱷᱟ ᱨᱮᱱᱟᱜ ᱦᱚᱞᱚᱝ, ᱵᱩᱡᱷᱟᱹᱣ ᱥᱮ ᱵᱟᱝ? ᱡᱚᱢ ᱡᱚᱢ ᱪᱟᱵᱟᱜᱼᱟ᱾ ᱟᱫᱚ ᱤᱧ ᱵᱟᱵᱟ ᱠᱚ, ᱟᱭᱳ ᱠᱚ, ᱟᱯᱮ ᱴᱷᱮᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, ᱟᱹᱰᱤ ᱟᱹᱰᱤ ᱡᱚᱦᱟᱨ᱾ ᱤᱧ ᱟᱥᱚᱜᱼᱟ, ᱱᱚᱜᱼᱚᱭ ᱵᱷᱳᱴ ᱥᱮᱴᱮᱨ ᱠᱟᱱᱟ, ᱱᱚᱣᱟ ᱵᱷᱳᱴ ᱨᱮ ᱵᱟᱯᱮ ᱦᱟᱱᱛᱮ ᱱᱟᱛᱮᱭᱟ᱾ ᱛᱮᱦᱮᱧ ᱡᱟᱦᱟᱸ ᱞᱮᱠᱟ ᱯᱮ ᱮᱱᱮᱡ ᱟᱹᱜᱩ ᱠᱮᱜᱼᱟ, ᱟᱨ ᱛᱤᱱᱟᱹᱜ 10-12 ᱫᱤᱱ ᱛᱟᱦᱮᱸᱭᱮᱱᱟ, ᱴᱟᱢᱟᱠ ᱩᱰᱟᱹᱣ ᱯᱮ ᱟᱹᱛᱩ ᱟᱹᱛᱩ᱾ ᱤᱧ ᱡᱚᱠᱷᱚᱱ ᱱᱚᱣᱟ ᱯᱟᱨᱴᱤᱧ ᱵᱚᱫᱚᱞ ᱠᱮᱜᱼᱟ, ᱩᱱ ᱡᱚᱠᱷᱚᱱ ᱠᱤᱪᱷᱩ ᱦᱚᱲ ᱠᱚ ᱵᱷᱟᱹᱵᱤ ᱠᱮᱜᱼᱟ, ᱟᱨᱮ ᱜᱚᱢᱠᱮ ᱵᱟᱹᱜᱤᱭᱟᱜ ᱵᱚᱱᱟᱭ᱾ ᱟᱵᱟᱨ ଭାଇମାନେ କହିଲେ, ସୁଦାମ ଭାଇ ଆମକୁ ଛାଡ଼ି ପଳେଇଲେ। କିଏ କହିଲା? ସୁଦାମ ଭାଇ ଆପଣଙ୍କ ସହିତ ଅଛନ୍ତି। ମୁଁ ଏକୁଟିଆ ଥିଲି ମୟୂରଭଞ୍ଜ ଜିଲ୍ଲାରେ, ମୁଁ ଏକୁଟିଆ ଥିଲି କେଉଁଝର ସୁନ୍ଦରଗଡ଼ ଜିଲ୍ଲାରେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅଛି। ତାଙ୍କ ଶକ୍ତି ସହିତ ଶକ୍ତି ମିଶାଇଛି। ମୋ ପାଖରେ ଯୋଉ କାମ କରିବା ଉଦ୍ଦେଶ୍ୟ, ତୁମର କାମ କରିବାର ଯୋଉ ଇଚ୍ଛା, କାମ କରିବାର ଯୋଉ ଉଦ୍ଦୀପନା, ସେଟା ଆଜି ବୃଦ୍ଧି ପାଇଛି। ଯୋଉ ବାରିପଦା ମେଡିକାଲ କଲେଜ କଥା କୁହାଯାଉଥିଲା, ଆଜି ବାରିପଦା ମେଡିକାଲ କଲେଜ ତିଆରି ଚାଲିଛି। ଆଉ ସେ ମେଡିକାଲ କଲେଜର ନାମ ହେଇଛି ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ ମେଡିକାଲ କଲେଜ। ᱱᱚᱣᱟ ᱫᱚ ᱟᱹᱫᱤᱵᱟᱹᱥᱤ ᱞᱟᱹᱜᱤᱫ ᱛᱤᱱᱟᱹᱜ ᱜᱚᱨᱚᱵ ᱨᱮᱱᱟᱜ ᱡᱤᱱᱤᱥ ᱠᱟᱱᱟ, ᱛᱤᱱᱟᱹᱜ ᱱᱟᱯᱟᱭ ᱡᱤᱱᱤᱥ ᱠᱟᱱᱟ᱾ ଏ ବିଜେପି ବାଲା କହୁଥିଲେ, ଆରେ ଭାଗୀରଥି ବାବୁ ଆଗରୁ ଥିଲେ, ଏଇଥର ତାକୁ ପୁଣି ଦେଇଛନ୍ତି, ନୂଆ ଛୁଆ କାହିଁକି ଦେଲେନି? ମୁଁ ତୁମ କଥାରେ ହବ ନା କଣ? ତମ କଥାରେ ହବ? ମୁଁ କହିଲି, ଭାଗୀରଥି ବାବୁ ସେଥର ଜିତିଥିଲେ, ଏଥର ବି ଜିତିବେ। ତୁମେ ଭାବନି ଭାଗୀରଥି ବାବୁ ଏକୁଟିଆ ଅଛି, ତାଙ୍କ ସହିତ ନବୀନ ପଟ୍ଟନାୟକ ଅଛନ୍ତି, ତାଙ୍କ ସହିତ ଓଡ଼ିଶାର ଯୁବକ ମା ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ସୁଦାମ ମାରାଣ୍ଡି ଅଛି। ନା ନାଇଁ? ᱟᱨ ᱩᱱᱤ ᱥᱟᱞᱟᱜ ᱤᱧ ᱢᱮᱱᱟᱧᱟ, ᱟᱞᱚᱯᱮ ᱵᱷᱟᱵᱤᱭᱟ ᱮᱠᱞᱟ ᱜᱮ ᱢᱮᱱᱟᱭᱟ᱾ ᱤᱧ ᱟᱯᱮ ᱠᱚ ᱥᱟᱱᱟᱢ ᱠᱚᱧ ᱢᱮᱛᱟ ᱯᱮ ᱠᱟᱱᱟ, ᱛᱮᱦᱮᱧ ᱟᱵᱚᱭ ᱜᱚᱢᱠᱮ ᱯᱚᱱᱰᱤᱛ ᱢᱩᱨᱢᱩ ᱧᱩᱛᱩᱢ ᱛᱮ ᱡᱟᱦᱟᱸ ᱞᱮᱠᱟ ᱢᱮᱰᱤᱠᱮᱞ ᱠᱚᱞᱮᱡᱽ ᱮ ᱵᱮᱱᱟᱣ ᱠᱮᱜᱼᱟ, ᱟᱵᱚᱭ ᱥᱤᱨᱟᱹ ᱢᱚᱱᱛᱨᱤ ᱩᱱᱤ ᱢᱮᱛᱟ ᱫᱮᱭᱟ, ᱯᱚᱱᱰᱤᱛ ᱢᱩᱨᱢᱩ ᱧᱩᱛᱩᱢ ᱛᱮ ᱪᱷᱩᱴᱤ ᱜᱷᱳᱥᱚᱱᱟᱭ ᱢᱮ᱾ ସେ କଲେ, ବୈଶାଖ ପୂର୍ଣ୍ଣିମା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାଁରେ ଛୁଟି ଡିକ୍ଲେୟାର କରିକି ଆଦିବାସୀଙ୍କ ସମ୍ମାନକୁ ବଢ଼େଇଛନ୍ତି ନବୀନ ପଟ୍ଟନାୟକ। ଆମେ ଭୁଲିବା ଉଚିତ ନୁହେଁ। ଆଜି ମୟୂରଭଞ୍ଜ ଜିଲ୍ଲାକୁ ଆଗକୁ ଆଗେଇ ନେବା ପାଇଁ ଯୋଉ ଦିନରାତି ଅହରହ ସଂଗ୍ରାମ କରୁଛନ୍ତି ଓଡ଼ିଶାର ଭଉଣୀମାନଙ୍କୁ, ଓଡ଼ିଶାର ମା ମାନଙ୍କୁ, ଯୋଉ ମା ମାନେ କବାଟ କଣରେ ଥିଲେ, ଯୋଉ ମା ମାନେ ଆଜି କଥା କହିପାରୁନଥିଲେ, ଯୋଉ ମା ମାନଙ୍କୁ ସେଦିନ ଝାଡୁ ଭିତରେ ରଖା ହେଇଥିଲା, ରୋଷେଇ ଭିତରେ ରଖା ହେଇଥିଲା, ସେ ମା ମାନେ ଧାଡ଼ି ଧାଡ଼ି ଆଜି ରାସ୍ତାରେ ଚାଲୁଛନ୍ତି। ଆଜି 50 ଭାଗ ରିଜର୍ଭେସନ କରାଯାଇଛି। ମା ମାନେ, ଭଉଣୀ ମାନେ 50 ଭାଗ ରିଜର୍ଭେସନ ପାଇଛନ୍ତି। ଏମଏଲଏ ହେବେ, ଏମପି ହେବେ, ଏମଏଲଏ ଏମପି ନୁହେଁ, ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ହେବେ। ତେଣୁ ମା ମାନେ ଓଡ଼ିଶାର ଯୋଉମାନେ ଅଛନ୍ତି, ଯୋଉ କଥା ଏଠି ଭଉଣୀ ଭାରତୀ କହୁଥିଲା ଯେ ଗର୍ଭବତୀ ମା, ତା ପିଲାଟି ମଧ୍ୟ ନବୀନ ପଟ୍ଟନାୟକଙ୍କର ଭିଟାମିନ ଖାଉଛି ନା ନାଇଁ? ସେ ଭିଟାମିନ ଖାଇଲେ ଭୂମିଷ୍ଠ ହେଲେ ତାର ଚିନ୍ତା ନାହିଁ, ପୁଣି ସ୍କୁଲ ରେଡି ଅଛି, ସେ ସ୍କୁଲରେ ପାଠ ପଢିବ, ଖାଦ୍ୟପେୟ ଫ୍ରି ଅଛି, ଡ୍ରେସ ଫ୍ରି ଅଛି, ବହି ଖାତା ଫ୍ରି ଅଛି। ଏ ହଉଛି ଓଡ଼ିଶା ନବୀନ ପଟ୍ଟନାୟକ ଶାସନ। ତେଣୁ ଆପଣମାନେ ଏଇ ସମୟରେ ଆଗେଇ ଆସିବାର ଆବଶ୍ୟକତା ଅଛି। ଆମେ ଶକ୍ତି ଦେବା, ଆମେ ସାହସ ଦେବା। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଆଗକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ମା ମାନଙ୍କୁ, ଭଉଣୀମାନଙ୍କୁ ଆଗକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ଆମେମାନେ ସମସ୍ତେ ଏକ ହେଇକରି ତାଙ୍କୁ ସହଯୋଗ କରିବା, ତାଙ୍କୁ ସାହାଯ୍ୟ କରିବା, ତାଙ୍କୁ ଶକ୍ତି ଦେବା। ତେଣୁ ଆଶା କରିବି ସମସ୍ତେ ଆପଣ ଯେତେ ସମସ୍ତେ ଏଠି ଅଛନ୍ତି, ବହୁ କଥା ଆସିବେ, ଏବେ ଉଡ଼ା କଣ ଫୁଡ଼ା କଣ ଆସିବ, ଦିଲ୍ଲୀରୁ ବହୁ ନେତାମାନେ ଆସିବେ, ବଡ଼ ବଡ଼ କଥା କହିବେ, କିନ୍ତୁ ଭୁଲିବେ ନାହିଁ, ଭୁଲିବେ ନାହିଁ। ସେମାନେ ମାଛ ଧର ଧର ବେଙ୍କି ଧର, ବୁଝିଲ ନାଇଁ? ହାକୁ ହାକୁ ରେଟ, ବୁଝା ସେମାନେ ହାକୁ ହାକୁ ରେଟ। ᱟᱨ ᱱᱚᱵᱤᱱ ᱯᱚᱴᱱᱟᱭᱮᱠ ᱡᱟᱦᱟᱸ ᱟᱵᱚ ᱛᱩᱞᱩᱡ ᱢᱮᱱᱟᱭᱟ, ᱟᱵᱚ ᱥᱟᱶ ᱢᱮᱱᱟᱭᱟ, ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱠᱚ ᱚᱞᱚᱜ ᱯᱟᱲᱦᱟᱜ ᱠᱟᱱᱟ ᱥᱮ ᱵᱟᱝᱟ? ଆଗରୁ ଯେତେବେଳେ ଆମେ ପାଠ ପଢୁଥିଲୁ, ସ୍କୁଲ ଯଦି ଗଲାବେଳେ ଡେରି ହେଇଗଲା, ମାଷ୍ଟର ଆଠେଇ ଦଉଥିଲା କି ନା? ଯଦି ଲେଖା ଲେଖି ଭୁଲ ହେଇଗଲା, ଗୋଡେଇ ଦେଇକି ଆଠଉଥିଲା ମାଷ୍ଟର, ପେଟଟା ଦଳି ପକଉଥିଲା ନା ନାଇଁ? ଆଜିକାଲି ସବୁ ସ୍କୁଲ ଲେଖା ହେଇଛି ଦଣ୍ଡମୁକ୍ତ ସ୍କୁଲ। ଲେଖା ହେଇଛି କି ନାଇଁ? ଲେଖା ହେଇଛି କି ନାଇଁ? ଦଣ୍ଡମୁକ୍ତ ସ୍କୁଲ ଆଉ ଅଣ୍ଡାଯୁକ୍ତ ସ୍କୁଲ ନା ନାଇଁ? ଆମ ପିଲାମାନେ ଅଣ୍ଡା ବି ଖାଉଛନ୍ତି, ପୁଷ୍ଟିକର ଖାଦ୍ୟ ଖାଉଛନ୍ତି। କିଏ ଘରେ ଖାଇଛି ନ ଖାଇଛି, ସ୍କୁଲରେ ଶୁଖିଲା ଭାତ ସାଙ୍ଗରେ ଅଣ୍ଡାଟି ଖାଉଛି। ଆପଣଙ୍କ ପିଲାମାନେ ଭଲ ପାଠ ପଢିଲେ ଲାପଟପ୍ ପାଉଛନ୍ତି, ଝିଅମାନେ ସାଇକେଲରେ ସ୍କୁଲ ଯାଉଛନ୍ତି ନା ନାଇଁ? ମମତା ଯୋଜନା ଦିଆ ହେଇଛି, ବହୁ କଥା ହେଇଛି। ତେଣୁ ଆମେ ସରକାରୀ ଦଳ ସହିତ ରହିବା, ନବୀନ ପଟ୍ଟନାୟକ ସହିତ ରହିବା, ଏହା ତ ଏଇ କଥାକୁ ଆମକୁ ନିଷ୍ପତ୍ତି ନେବା ପାଇଁ ପଡିବ, ଏଇ ସିଦ୍ଧାନ୍ତକୁ ଆମକୁ ଗ୍ରହଣ କରିବା ପାଇଁ ପଡିବ, ଆମକୁ ଆଗକୁ ଯିବା ପାଇଁ ପଡିବ। ଆଉ ବିଶେଷ କରିବିନି। ᱤᱧ ᱵᱟᱵᱟ ᱠᱚ, ᱤᱧ ᱟᱭᱳ ᱠᱚ, ᱪᱮ ᱟᱵᱚ ᱦᱟᱯᱲᱟᱢ ᱠᱚ ᱞᱟᱹᱭ ᱞᱮᱭᱟ, ᱦᱟᱺᱰᱤ ᱯᱟᱹᱨᱣᱟᱹ ᱵᱮᱥᱤ ᱟᱞᱚᱯᱮ ᱧᱩᱭᱟ᱾ ᱦᱟᱯᱲᱟᱢ ᱠᱚ ᱞᱟᱹᱭ ᱞᱮᱭᱟ, ᱦᱤᱥᱟᱹᱵ ᱨᱮᱱᱟᱜ ᱦᱟᱺᱰᱤ ᱵᱚᱭᱦᱟ ᱦᱟᱺᱰᱤ ᱠᱟᱱᱟ ᱨᱟᱱ, ᱟᱨ ᱫᱷᱚᱨᱚᱢ ᱨᱮᱱᱟᱜ ᱦᱟᱺᱰᱤ ᱵᱚᱭᱦᱟ ᱧᱩ ᱜᱮ ᱵᱟᱵᱚᱱ ᱜᱟᱱ᱾ ᱯᱚᱨᱚᱵᱽ ᱯᱟᱹᱞᱤ ᱵᱚᱸᱜᱟ ᱨᱮᱜᱮ ᱦᱟᱺᱰᱤ ᱫᱚᱵᱚᱱ ᱵᱚᱸᱜᱟᱭ, ᱟᱨ ᱡᱷᱟᱹᱱᱴᱤ ᱫᱚᱭᱟ ᱨᱮ ᱦᱟᱺᱰᱤ ᱵᱟᱵᱚᱱ ᱵᱚᱸᱜᱟᱭ᱾ ମୁଁ ଦେଖୁଛି, ବିଭିନ୍ନ ସ୍ପୋର୍ଟସକୁ ଯାଉଛି, ଘୁରିଲା ବେଳେ ଆମ ଲୋକମାନେ ରାସ୍ତା କଡ଼େ ସାଇକେଲ ଗୋଟେ ଆଡ଼େ, କୁକୁଡ଼ା ସଡ଼ା ଗୋଟେ ଆଡ଼େ ପଡ଼ିକରି ହାତ ଗୋଡ଼ ହଲେଇବା ପାଇଁ ଲାଗିଛନ୍ତି। ଆରେ କଣ ହେଇଛି? ନା ସେ ଟିକେ ଟନିକ ଖାଇ ଦେଇଛି। ନାଇଁ ପଚାରୁଛି, ଆରେ କଣ ହେଇଛି? ସେ ଏକ୍ସରସାଇଜ କରୁଛି, ହାଡ଼ିଆ ଖାଇକି ପଡ଼ିଛି। ତେଣୁ ଆଶା କରିବି ମୋର ମା ମାନେ, ମାଉସୀ ମାନେ, ଆପଣ ପିଲାମାନଙ୍କୁ ଜଗନ୍ତୁ, ହାଡ଼ିଆ ମଦଠୁ ଦୂରରେ ରହିବା। ଆପଣମାନେ ନିଶା ହୁଅନ୍ତୁ, ହାଡ଼ିଆ ମଦ ଖାଇବାର ନିଶା ନୁହେଁ, ନବୀନ ପଟ୍ଟନାୟକ ସାଙ୍ଗରେ ରହିବାର ନିଶା। ଆମେ ନବୀନ ପଟ୍ଟନାୟକ ସହିତ ରହିବା, ସେଇ ନିଶା ଆମକୁ ହେବା ପାଇଁ ପଡ଼ିବ। ନବୀନ ପଟ୍ଟନାୟକକୁ ସାହାଯ୍ୟ କରିବା ପାଇଁ ପଡ଼ିବ, ତାଙ୍କୁ ସପୋର୍ଟ କରିବା ପାଇଁ ପଡ଼ିବ। ଏଇ ନିଶା ଆମକୁ ହେବାର ଆବଶ୍ୟକତା ଅଛି। ସମୟ କମ ଅଛି, ବିଶେଷ କରିବିନି, ବକ୍ତବ୍ୟ ଶେଷ କରିବି। ᱤᱧ ᱵᱟᱵᱟ ᱠᱚ, ᱟᱭᱳ ᱠᱚ, ᱴᱟᱢᱟᱠ ᱛᱩᱢᱫᱟᱜ ᱯᱮ ᱨᱩ ᱠᱮᱭᱟ ᱡᱟᱦᱟᱸ ᱞᱮᱠᱟ ᱜᱩᱰᱩᱢ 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 ᱵᱟᱝ? ᱡᱮᱢᱚᱱ ᱥᱮᱴᱮᱨ ᱵᱩᱡᱷᱟᱹᱜ ᱠᱟᱱ ᱛᱟᱦᱮᱸ ᱠᱟᱱᱟ, ᱡᱮᱢᱛᱤ ᱱᱟᱣᱟ ᱡᱟᱶᱟᱭ ᱦᱤᱡᱩᱜ ᱠᱟᱱᱟ, ᱚᱱᱠᱟ ᱥᱮ ᱵᱚᱨᱚ ଆସିଲେ ଯେମିତି ଲାଗେ, ସେଇରକମ ପ୍ରସେସନଟା ହେଇଗଲା। ଆରେ ବିଜେପି ବାଲା କହୁଛନ୍ତି ଆମକୁ ଭୋଟ ଦିଅ। ଆରେ ତୁମର ତ ବର ହିଁ ନାହିଁ, କନ୍ୟା କାହାକୁ ଦବ? ତୁମ ଲିଡର କିଏ ଓଡ଼ିଶାରେ? ତୁମ ଲିଡର କିଏ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି? ଲିଡର ନାହିଁ। ଆରେ ତୁମର ବର ନାହିଁ, କନ୍ୟା ଖୋଜି ଆସିଯାଇଛ। ᱡᱟᱶᱟᱭ ᱵᱟᱹᱱᱩᱜ ᱛᱟᱯᱮ, ᱵᱟᱹᱦᱩ ᱯᱮ ᱠᱷᱚᱡ ᱠᱟᱱᱟ ᱵᱟᱝ? ᱩᱱᱠᱩ ᱫᱚ ᱦᱩᱭᱩᱜ ᱠᱟᱱᱟ ᱵᱤᱡᱮᱯᱤ ᱵᱟᱞᱟ᱾ ତେଣୁ ଆଉ ବିଶେଷ ନ କହି ଆଶା କରିବି, ଆମର ସମୟ କମ ଅଛି, ବିଶେଷ ଭାଷଣ ଦେବାନି। ସମସ୍ତେ ଯେତେ ମୋବାଇଲ ଅଛି, ମୋବାଇଲ ଆପଣଙ୍କର ଅଛି କି ନାହିଁ?
ଅଛି।
ମୋବାଇଲ ଅଛି? ଆପଣମାନେ ଆଜି 7 ଦିନ 10 ଦିନ ଯୋଉ ବାକି ରହିଲା, ସବୁ ମୋବାଇଲରେ ମେସେଜ ଦିଅନ୍ତୁ ବନ୍ଧୁ ବାନ୍ଧବକୁ, ସାରା ଓଡ଼ିଶାର ବନ୍ଧୁମାନଙ୍କୁ, ଓଡ଼ିଶାର ଯୁବକମାନଙ୍କୁ, ଓଡ଼ିଶାର ମା ମାନଙ୍କୁ ମେସେଜ ଦିଆଯିବ ସବୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ହେଇପାରିବ କି ନାହିଁ? ଏଇଟା ଅଧା ପ୍ରଚାର ସରିଯିବ। ᱠᱩᱲᱤ ᱠᱚ ᱦᱚᱸ ᱠᱚᱲᱟ ᱥᱟᱞᱟᱜ ᱜᱟᱞᱢᱟᱨᱟᱣ ᱡᱚᱦᱚᱜ ᱫᱚ ᱢᱳᱵᱟᱭᱤଲ ᱛᱮ ᱥᱚᱝᱠᱷ ᱠᱟᱛᱷᱟ ᱞᱟᱹᱭ ᱯᱮ᱾ ᱠᱩᱲᱤ ᱠᱚ ᱠᱚᱲᱟ ᱥᱟᱞᱟᱜ ᱜᱟᱞᱢᱟᱨᱟᱣ ᱡᱚᱦᱚᱜ, ଝିଅ ପିଲାମାନେ, ଆଦିବାସୀ ମା ମାନେ, ଏଇ ଯେ ନାଚ ଗୀତ ହଉଛି, ଆପଣଙ୍କ ସାଙ୍ଗରେ ପୁଅ ପିଲାଟି ପଛରେ ଆସି କହୁଛି, ଝାଡ଼ରେ ଟିକେ ନାଚିବି, ତ ମାସି ᱥᱟᱵ ᱧᱚᱜᱚᱜᱼᱟ, ᱢᱟᱹᱭ ᱟᱲᱟᱜ ᱧᱚᱜ ᱢᱮ, ତାକୁ କହିବେ, ଆମେ ନାଚିବା ପାଇଁ ତୋତେ ଆମେ ଆମ ସାଙ୍ଗରେ ନଚେଇ ପାରିବା, କିନ୍ତୁ ତୁ କହ କିଏ ଚିହ୍ନରେ ଭୋଟଟା ଦଉଛୁ, ନା ନାଇଁ? ଆମର ଆଦିବାସୀରେ ଅଛି, ମା ମାନେ, ଭଉଣୀ ମାନେ ପର୍ବପର୍ବାଣୀରେ ଝିଅ ପୁଅ ମିଶିକି ନାଚନ୍ତି, ହଁ ନା ନାଇଁ? ଝିଅ ସାଙ୍ଗରେ ପୁଅ ସାଙ୍ଗରେ ମିଶିକି ଏନ୍ଜୟ କରନ୍ତି, ନାଚନ୍ତି, ଗୀତ ଗାଆନ୍ତି, ଖୁସି ହୁଅନ୍ତି। ତେଣୁ ପୁଅମାନଙ୍କୁ କହିବେ, ତୋତେ ନାଚ ଧରିକିରି ଆମେ ଆମ ସାଙ୍ଗରେ ନଚେଇବା, ଗୋଟେ ସର୍ତ୍ତ। ସେ ସର୍ତ୍ତ ହଉଛି ଶଙ୍ଖ ଚିହ୍ନରେ ଭୋଟଟା ଦେବୁ କି ନାହିଁ, ହଁ ନା ନାଇଁ? ᱮᱱᱠᱷᱟᱱ ᱫᱚ ᱜᱟᱱᱚᱜᱼᱟ᱾ ତ ସବୁ ବନ୍ଧୁମାନଙ୍କୁ ନିବେଦନ କରିବି, ସମସ୍ତେ ମୋବାଇଲରେ କମ ସେ କମ 100 100 ଗୋଟେ ଟେଲିଫୋନ କରିକିରି ଆପଣମାନେ କହିବେ ଶଙ୍ଖ ଚିହ୍ନ ଭୋଟ ଦେବା ପାଇଁ। ଆଉ ବିଶେଷ ନ କହି ସମସ୍ତଙ୍କୁ ପୁଣି ଥରେ ଶଙ୍ଖ ଚିହ୍ନ ଭୋଟ ଅନୁରୋଧ କରିବା ବକ୍ତବ୍ୟ ଶେଷ କରି, କାହିଁକି ଗୋଟେ ଜାଗାରେ ବହୁତ ସମୟ ଆମେ କହିବାନି, ଅଳ୍ପ ସମୟରେ ବକ୍ତବ୍ୟ ଶେଷ କରିବା। ᱤᱧ ᱵᱟᱵᱟ ᱠᱚ, ᱤᱧ ᱟᱭᱳ ᱠᱚ, ᱤᱧ ᱢᱤᱥᱨᱟ ᱠᱚ, ᱤᱧ ᱟᱭ ᱯᱮᱭᱟ, ᱟᱯᱮ ᱥᱟᱱᱟᱢ ᱠᱚ ᱟᱯᱮ ᱥᱟᱸᱠ ᱪᱤᱱᱦᱟᱹ ᱵᱷᱳᱴ ᱯᱮ ᱮᱢᱟ, ᱩᱲᱤᱥᱥᱟ ᱢᱟᱲᱟᱝ ᱥᱮᱫ ᱞᱟᱦᱟᱭᱟ, ᱟᱯᱮ ᱡᱚᱢ ᱧᱩ ᱯᱮ ᱮᱢᱟ ᱠᱚᱣᱟ, ᱚᱱᱟ ᱨᱮᱱᱟᱜ ᱯᱮ ᱵᱮᱵᱚᱥᱛᱷᱟᱭᱟ᱾ ᱟᱹᱫᱤᱵᱟᱹᱥᱤ ᱡᱟᱹᱛᱤ मान सम्मान के साथ ᱢᱟᱲᱟᱝ ᱥᱮᱫ ᱪᱟᱞᱟᱜ ᱯᱮ ᱠᱩᱨᱩᱢᱩᱴᱩᱭᱟ᱾ ନବୀନ ପଟ୍ଟନାୟକ ଆଦିବାସୀ ଭାଇମାନଙ୍କୁ ଜମି ପଟ୍ଟା ଦେଇକରି ସାରା ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ ଭାବରେ ନିଜ ନାଁକୁ ଟେକି ରଖିଛନ୍ତି। ତେଣୁ ଆଶା କରିବି ଆଦିବାସୀ ଭାଇମାନେ, ଆମେମାନେ ନିଶ୍ଚିତ ଭାବେ ତାଙ୍କ ସହିତ ରହିବା, ଭୋଟ ଦେବା, ଏହି ସନ୍ଦେଶ ଦେଇ ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ନମସ୍କାର, ଜୁହାର, ଧନ୍ୟବାଦ।